ମାନ ଯାଞ୍ଚ କ'ଣ ହେବ? ମାନ ଯାଞ୍ଚ ଯଦି ପୂର୍ବ ସ୍ତରରୁ ହେଇପାରିବ, ହେଇପାରିବ। ଆଉ ସେ ଥରେ ହେଇଗଲା ପରେ ସେ ମହାପ୍ରସାଦ ହେଇଗଲା, ମହାପ୍ରସାଦର ଆଉ ମାନ ଯାଞ୍ଚ କ'ଣ? ତେଣୁକରି ଯାହା ହେବ, ଯଦି ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛନ୍ତି ଅବଶ୍ୟ ଭଲ, ମାନ ଯାଞ୍ଚ ଯେ ବିଫୋର ଷ୍ଟେଜ୍ରୁ କରିପାରିଲେ, ଯେ ମହାପ୍ରସାଦ ହେବା ପୂର୍ବରୁ, ତାହେଲେ ହେବ। ଇଏ ହେଲା। ଆଉ ରୋଷଘରକୁ ତ ପ୍ରବେଶ ନିଷେଧ, ତାର ମାନର କେମିତି ଯାଞ୍ଚ କରିପାରିବା? ସେ ତ କରିପାରିବାନି ସହଜେ। ଆଉ ସେକେଣ୍ଡ ଥିଙ୍ଗ ଗୋଟେ ହେଲା ଆନନ୍ଦ ବଜାର। ଆନନ୍ଦ ବଜାରରେ ଯେଉଁ ଲକ୍ଷ ଲକ୍ଷ ଯେଉଁ ଭକ୍ତ ଆସୁଛନ୍ତି, ତା ପାଇଁ ଜାଗାଟା ସଂକୀର୍ଣ୍ଣ, ତା ପାଇଁ ଟିକେ ଜାଗାଟା ପର୍ଯ୍ୟାପ୍ତ ପରିମାଣ ହେବା ଦରକାର, ଯେମିତି ମହାପ୍ରସାଦ ଆନନ୍ଦରେ ଖାଇକି ଯାଇପାରିବେ। ଆଉ ସେଠି ତ ମହାପ୍ରସାଦ ତ ଯେଉଁ ଦେଉଛନ୍ତି, ସେ ପରିମାଣର ଆପଣ ଦେଖିଲେ ବି ତା ଆଶ୍ଚର୍ଯ୍ୟ ହେଇଯିବେ, ଖୁବ୍ କମ୍। ଭକ୍ତମାନେ ବି ବହୁତ ଖାଇବା ପାଇଁ ବି ବହୁତ ଅସୁବିଧା ହେଉଛି। ତେଣୁ ସେଥିପାଇଁ ଟିକେ ଯଦି ସରକାର ଦୃଷ୍ଟି ଦିଅନ୍ତେ, ଆନନ୍ଦ ବଜାର ଜାଗା ପର୍ଯ୍ୟାପ୍ତ କରନ୍ତେ ଏବଂ ଯେଉଁ ବାସି ମାଲଟା ଦିଆଯାଉଛି ସେଇଟା ଯଦି ବନ୍ଦ କରି ହେଇପାରନ୍ତା, ତାହେଲେ ଏଇଟା ବହୁତ ଭଲ ହୁଅନ୍ତା। ଆଉ ବହୁ ଲୋକ ବି ଏତେ ଉପକୃତ ହୁଅନ୍ତେ, ଆଉ ଜଗନ୍ନାଥ ପ୍ରେମୀ ବି ବହୁତ ଆନନ୍ଦରେ ଏଠି ମହାପ୍ରସାଦ ସେବନ କରି ଯାଇପାରିବେ। ଏତିକି ମୋ ଆମ ସରକାରଙ୍କ ନିକଟରେ ମୋର ପ୍ରାର୍ଥନା ଏବଂ ପ୍ରଭୁ ଜଗନ୍ନାଥଙ୍କ ତାଙ୍କ କଣ୍ଠରେ ସଦୟ ହୁଅନ୍ତୁ, ଏଇସବୁ କାମ କରିବା ପାଇଁ ସହଯୋଗ ସଦୟ ତାଙ୍କ କଣ୍ଠରେ ହୁଅନ୍ତୁ ଏବଂ କରନ୍ତୁ।
ମହାପ୍ରସାଦ ପ୍ରିପାରେସନ୍ ପୂର୍ବରୁ ତା ମାନ ଯାଞ୍ଚ କରିବା, ପରିବାଟା କେମିତି, କେଉଁ ଜିନିଷ କେମିତି, ସେଇଟା ରୋଷେଇ ପ୍ରୋସେସ୍ କେମିତି, ସେଇଟା ଯାଞ୍ଚ କରିବା ଅଛି। ଆଉ ପ୍ରଥମରୁ ତ ଆମେ ଆସିଲୁ, ଏଇ ସେଡ୍ ନାହିଁ। ଆମ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି, ଏଇ ସେଡ୍ ଯେଉଁ ଖରାରେ ଛୋଟ ପିଲାକୁ ଧରିକି ସେ ବହୁତ ହଇରାଣ ହେଉଛି, ଏଇ ସେଡ୍ଟା କିଛି ବ୍ୟବସ୍ଥା କରିଲେ ବହୁତ ଭକ୍ତ ତାଙ୍କ ପାଖରେ ଉପକୃତ ହେବେ। ମହାପ୍ରସାଦ ଖାଇବା ମାନେ ମହାପ୍ରସାଦଙ୍କର କୁ କିଛି ଅବମାନନା ତ କରିହେବନି। ଆଉ ତାର ପ୍ରିପାରେସନ୍ କେମିତି ଲୋକ ଶାନ୍ତିରେ ବସିକି ଖାଇକି ଯିବେ, ସେତିକି ସମସ୍ତଙ୍କୁ ମିଳିବ। ବଡ଼ ବଡ଼ ଲୋକ, ଛୋଟଠୁ ବଡ଼ ଲୋକ କେମିତି ଶାନ୍ତିରେ ଆନନ୍ଦରେ ଖାଇକି ଯିବେ, ସେତିକି ସେଇ ବ୍ୟବସ୍ଥା କରାଯାଉ। ନା ସେଇଟା ତ ଜାଗା ତ ସର୍ଟ ପଡୁଛି, କିନ୍ତୁ ଯୋଉ ବୟସ୍କ ଲୋକ ଅଛନ୍ତି ସେ ବସିକି ଖାଇ ପାରୁନାହାନ୍ତି, ଟିକେ ପିଣ୍ଡା ଟାଇପର କିଛି ଗୋଟେ ବ୍ୟବସ୍ଥା କରିଲେ ସେମାନଙ୍କ ପାଇଁ ଉପକୃତ ହବ ଆଉ ବସିବା ପାଇଁ। ଆଉ
ହଁ, ଗହଳି ହେଇଥିଲା, ଭଲ ମା ଦର୍ଶନ ହେଲା, ଦେଖିଲୁ।
ମହାପ୍ରସାଦ ପାଇଲେ ଆନନ୍ଦ ବଜାର ଯାଇଥିଲେ?
ହଁ, ଆନନ୍ଦ ବଜାର ପାଇଲୁ।
କେମିତି ମହାପ୍ରସାଦ ପାଇଥିଲେ? ତାର ସ୍ୱାଦ କେମିତି ଅଛି, ମାନ କେମିତି ଅଛି?
ହଁ, ତାଙ୍କର ଅଭିମାନ ଭଲ ଅଛି। ହଁ, ଖୁସି ଲାଗିଲା।
ଆପଣ ଖୁସି, ଶାନ୍ତି?
ହଁ, ଶାନ୍ତିରେ ଯାଉଛୁ।
ଆପଣ ପାଇଛନ୍ତି ମହାପ୍ରସାଦ?
ହଁ ସାର୍।
କେମିତିକା ଲାଗିଲା ଆପଣ ଖୁସି କେତେ?
ଆନନ୍ଦ ଲାଗିଲା।
ମହାପ୍ରସାଦର ମାନ କେମିତି ଅଛି?
ଭଲ ଲାଗିଲା।
ଭଲ ଅଛି?
ହଁ। ହଁ।
କିଛି ଅସୁବିଧା ନାହିଁ?
ନାଇଁ, ଅସୁବିଧା ନାହିଁ।
ମହାପ୍ରଭୁଙ୍କର କୈବଲ୍ୟ ସିଏ।
ହଁ, ତାଙ୍କ ନୀଳା, ଆଉ ତାଙ୍କ ନୀଳା, ତାଙ୍କେ ଚାହିଁଲେ କା ଆମେ ଆସିପାରୁଛୁ। ବର୍ଷକୁ ଥରେ ଆମେ ଆସୁଛୁ ସାର୍। କେମିତି ହେଲେ ଟାଇମ୍ କାଢ଼ିକି ଆସିବାକୁ ପଡୁଛି ଆଉ ଖୁସି ଲାଗୁଛି।
ତାଙ୍କ ଡୋରି ନ ଲାଗିଲେ ଆସିପାରିବୁ ଆମେ।
ହଁ।
ତାଙ୍କ ନୀଳଚକ୍ର ଡୋରି ଲାଗିକି ଆମ ପିଲାଙ୍କୁ ଖୁସି ଉପରେ ରଖୁଛୁ। ତାଙ୍କ ଡୋରି ଆମକୁ ସବୁଦିନ ଏମିତି ଲାଥାଉଛୁ।